ଖାଲି ଉପରକୁ କହୁଛୁ ଯେ ତୁ ଜିଜୁଙ୍କୁ ଭୁଲି ସାରିଛୁ, ତାଙ୍କ ନାଁ ନେଲା ମାତ୍ରେ ତୁ ମୋ ଉପରେ ରାଗୁଛୁ। ତ କହ, ଜିଜୁ ଦେଇଥିବା ମଙ୍ଗଳସୂତ୍ରକୁ ତୁ ଆଜି ପର୍ଯ୍ୟନ୍ତ ଏତେ ଯତ୍ନରେ ସାଇତି ରଖିଛୁ କାହିଁକି? କାହିଁକି ସେ ବକ୍ସ ଭିତରେ ତୁ ଜିଜୁଙ୍କ ଫଟୋକୁ ଆଜି ବି ସେଠି ରଖିଛୁ କହ? ମୁଁ ଜାଣିଛି ତୁ ସେ ପିଲା ଉପରେ କାହିଁକି ରାଗୁଥିଲୁ, କାରଣ ମୋ ଭଳି ତୁ ବି ଦେଖିଛୁ ଆଉ ଅନୁଭବ କରିଛୁ ଯେ ସେ ପିଲା ଆଖିରେ ତୋ ପାଇଁ କେବଳ ପ୍ରେମ ହିଁ ଅଛି। ତୁ କହ ପଲ୍ଲବୀ, ଗୋଟେ ପର ଝିଅର ସାଧାରଣ ଥଣ୍ଡା ଆଉ ସର୍ଦ୍ଦି ପାଇଁ କିଏ କାହିଁକି ଧାଇଁ ଯାଇ କାଢ଼ା ତିଆରି କରି ଆଣିବ? ଆଉ ତୁ ସେ କଥା ଜାଣିପାରିଲୁ ବୋଲି ସେ ପିଲା ଉପରେ ତୁ ଖୁବ୍ ଜୋରେ ରାଗିଲୁ, କାରଣ ତୋ ମନ ଭିତରେ ଆଜି ବି ଜିଜୁଙ୍କ ପାଇଁ ଭଲ ପାଇବା ଅଛି ଆଉ ତୁ ସେ ଜାଗା କାହାରିକୁ ବି ଦବାକୁ ଚାହୁଁନୁ। ମୁଁ ଠିକ୍ କହିଲି ନା ପଲ୍ଲବୀ?
ଏସବୁ ବେକାର କଥା ବନ୍ଦ କର। ମନକୁ ଯାହା ଆସୁଛି ତୁ ତାହା କହି ଚାଲିଛୁ। ମୁଁ ତତେ କହିସାରିଛି, ମୋ ଲାଇଫରୁ ଆଦର୍ଶଙ୍କର ଚାପ୍ଟର ଶେଷ ହେଇସାରିଛି। ସିଏ ଅଲରେଡ଼ି ଆଉ କାହାକୁ ବାହା ହେଇସାରିଛନ୍ତି। ଆଉ ସେ ପିଲା ବିଷୟରେ ଆମେ କିଛି ଜାଣିନେ ମଧ୍ୟ। ଆଉ ତତେ ସେ ପିଲା ଆଖିରେ ମୋ ପାଇଁ ପ୍ରେମ ଦେଖାଗଲା? Are you mad? ପୁଣି ସେ ପୁଅ ଯେମିତି ବି ହଉ, ମୁଁ କେବେ କାହାକୁ ପ୍ରେମ କରିପାରିବିନି।
କାହିଁକି ପ୍ରେମ କରିପାରିବୁନି? ତୁ ତ ଜିଜୁଙ୍କୁ କେବେଠୁ ଭୁଲି ସାରିଛୁ। ଏବେ ତ ତମ ଦି ଜଣଙ୍କର ଏକ ହବାର ଆଉ କୌଣସି ବି ଚାନ୍ସ ନାହିଁ। ତାହେଲେ ଅନ୍ୟ କୌଣସି ପୁଅକୁ ତୁ ତୋ ଲାଇଫରେ ଏଣ୍ଟ୍ରି କରିବା ପାଇଁ କାହିଁକି ଦଉନୁ? ମୁଁ କହୁନି ତୁ ତୋ ଲାଇଫରେ କୌଣସି ବି ପୁଅକୁ ପ୍ରେମ କର, କିନ୍ତୁ ଅନ୍ତତଃ ତାକୁ ଶତ୍ରୁ ନଜରରେ ତ ଦେଖନି ପଲ୍ଲବୀ। ତୁ ତା ସହ ଫ୍ରେଣ୍ଡସିପ୍ ତ କରିପାରିବୁ। ଦେଖ ପଲ୍ଲବୀ, ତୁ ଏବେ ବି ୟଙ୍ଗ ଅଛୁ ଆଉ ତୋ ଲାଇଫରେ ଖୁସିରେ ରହିବା ପାଇଁ ତୋର ସବୁ ଅଧିକାର ଅଛି।
ହଁ, ତମେ ତମ ଲାଇଫରେ ଖୁସିରେ ରହିବା ପାଇଁ ତମର ସବୁ ଅଧିକାର ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜୀବନରେ ତୁମକୁ ସବୁ ଖୁସି ମିଳୁ। ଆଜି ପରଠୁ ମୁଁ ତମକୁ ଆଉ କେବେ ବି ହଇରାଣ ହେବାକୁ ଦେବିନି। ଆଜି ପର୍ଯ୍ୟନ୍ତ ତମକୁ ମୋ ସ୍ମୃତିରେ ମୁଁ ବଞ୍ଚେଇ ରଖିଥିଲି, କିନ୍ତୁ ଆଜି ପରଠୁ ତମ ସ୍ମୃତିକୁ ମୁଁ ସବୁଦିନ ପାଇଁ ସମାଧି ଦେଇଦେବି। ସବୁଦିନ ପାଇଁ ତମକୁ ଭୁଲିଯିବି ମୁଁ, ସବୁଦିନ ପାଇଁ ଭୁଲିଯିବି, ସବୁଦିନ ପାଇଁ।
କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା। ଏ ମନ ଯାହା ଚାହେଁ, ଯେମିତି ଚାହେଁ, ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
ଏବେ ଏ ଟ୍ରଙ୍କ ସବୁଦିନ ପାଇଁ ଷ୍ଟୋର ରୁମ୍ରେ ରହିବ।
ଏବେ ଏ ବାଜେ ଖରାପ ଦୃଷ୍ଟି ଆଦର୍ଶ ପାଖରୁ ତମକୁ ସବୁଦିନ ପାଇଁ ମୁକ୍ତି ମିଳିଗଲା ପଲ୍ଲବୀ, କିନ୍ତୁ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କେବଳ ଆଉ କେବଳ ତମକୁ ହିଁ ଭଲ ପାଉଥିବି, କେବଳ ତମକୁ।
ତମଠୁ ଭଲ ଏ ଦୁନିଆରେ ଆଉ କେହି ନୁହନ୍ତି ଆଦର୍ଶ। ତମେ ସବୁବେଳେ ଅନ୍ୟର ଖୁସି ପାଇଁ ବଞ୍ଚ, ସେଇଥିପାଇଁ ତ ତମେ ମୋର ସବୁଠୁ ପ୍ରିୟ। ତମେ ସବୁଦିନ ପାଇଁ ମୋ ହୃଦୟରେ ରହିବ ଆଦର୍ଶ, ସବୁଦିନ ପାଇଁ ତମେ ମୋ ହୃଦୟରେ ରହିବ।
ମିଳି ସାରିଥିଲା ନିଶ୍ୱାସର ଠିକଣା, ଓ ଗଢ଼ା ସରିଥିଲା ବିଶ୍ୱାସର ଅଗଣା। ହେଲେ କେମିତି କିଏ ସେ ଆସି, ହେଲେ କେମିତି କିଏ ସେ ଆସି ପୃଥିବୀଟା ମୋ ହାତରୁ ଛଡ଼େଇ ନେଲା। କିଛି ଭାବି ପାରେ ନା, କିଛି ଭାବି ପାରେ ନା ଏ ମନ ଯାହା ଚାହେଁ, ଯେମିତି ଚାହେଁ ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
Good morning, sir.
Morning, morning. ଆଜି ପଲ୍ଲବୀଙ୍କର 9ଟା ବେଳେ ସିଫ୍ଟ ଥିଲା। ରାଜ ଖାଲି ଫାଷ୍ଟ ଥିଲା ବୋଲି ମୁଁ ପଲ୍ଲବୀକୁ 8ଟା ବେଳେ ଆସିବା ପାଇଁ କହିଥିଲି, କିନ୍ତୁ ଅଲରେଡ଼ି 8:30 ହେଇଗଲାଣି। ରାଜ ଆସିବା ପୂର୍ବରୁ ଯେମିତି ହେଲେ ପଲ୍ଲବୀ ଆସି ପହଞ୍ଚି ଯାଆନ୍ତୁ, ବାସ୍ ବାସ୍।
Good morning, Dad.
ହେ ଭଗବାନ, ଏବେ ଆକୁ ଆସି ଏଠି ପହଞ୍ଚିବାର ଥିଲା।
Very good morning.
Good morning, sir.
Very good morning.
Good morning. ଆରେ ବାह, ତୋ ସିଫ୍ଟ ଆରମ୍ଭର ଅଧଘଣ୍ଟା ଆଗରୁ ଆସି ତୁ ପହଞ୍ଚିଗଲୁଣି।
ଡ୍ୟାଡ୍, ମୋଠୁ ଆପଣ ଆଗ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି, ମୋତେ କହୁଛନ୍ତି? ଏମିତିରେ ଦେଖିବାକୁ ଗଲେ ଆପଣ ଦିନ ରାତି 24 ଘଣ୍ଟା ହସ୍ପିଟାଲରେ ରହିଯାଉଛନ୍ତି ଆଉ ବାସ୍ କିଛି ସମୟ ପାଇଁ ଘରକୁ ଯାଉଛନ୍ତି। ଡ୍ୟାଡ୍, ମୁଁ ଏବେ ଆସିଗଲିଣି ନା, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ ଆଉ ଘରୁ ଟିକେ ହସ୍ପିଟାଲକୁ ଲେଟ୍ରେ ଆସନ୍ତୁ। ଡ୍ୟାଡ୍, ମୋତେ ଲାଗିଲାଣି ଏଣିକି ଆପଣଙ୍କୁ ରେଷ୍ଟ ଦେବାକୁ ହେଲେ ମୋତେ ହସ୍ପିଟାଲର ସବୁ ଦାୟିତ୍ୱ ନେବାକୁ ପଡ଼ିବ।
ଆଉ ଗୋଟେ ବଡ଼ ଦାୟିତ୍ୱ ଅଛି ରାଜ, ସେଇଟା ମୋ ହାତରୁ କେବେ ବି ମୁଁ ଛାଡ଼ିବିନି। ସେ ଦାୟିତ୍ୱଟା ହେଉଛି ତା ବାହାଘର। ଥରେ ଖାଲି ତା ବାହାଘର ହେଇଗଲେ ଏଠିକି ମୁଁ ଆଉ କେବେ ବି ଆସିବିନି।
ହ୍ୱାଟ୍? କ'ଣ କହିଲେ ଡ୍ୟାଡ୍?
ନାଇଁ, ମୁଁ କେତେବେଳେ କ'ଣ କହିଲି? କିଛି କହିନି ତ, କିଛି ନାହିଁ।
ଏବେ ଏବେ ତ ଆପଣ କହିଲେ ନା।
ନାଇଁ, ସେସବୁ କିଛି ନାହିଁ। ତୁ ତ କେବେ ଯା।
ନାଇଁ ଡ୍ୟାଡ୍, ମୋର ଏଠି ଜଣେ ସ୍ପେଶାଲ ଲୋକ ଆସୁଛନ୍ତି, ସୋ ତାଙ୍କ ପାଇଁ ମୋତେ ଏଇଠି ୱେଟ୍ କରିବାକୁ ପଡ଼ିବ।
କ'ଣ ସ୍ପେଶାଲ ପର୍ସନ୍? କିଏ ସେ? କିଏ?
କମନ୍ ଡ୍ୟାଡ୍, ଆଉ କିଛି ସମୟ ୱେଟ୍ କରନ୍ତୁ। You will get to see that person soon.
ମାଇ ଗଡ୍, ଏ ପିଲା ମୋତେ ହାର୍ଟ ଆଟାକ୍ କରେଇକି ହିଁ ନିଶ୍ୱାସ ନେବ। ଏଠି ମୁଁ ପଲ୍ଲବୀଙ୍କ ସାଙ୍ଗରେ ୟାକୁ ସେଟିଂ କରିବାକୁ ଚାହୁଁଛି, କିନ୍ତୁ ଇଏ ଜଣାନାହିଁ କୋଉ ଫାଲତୁ ଝିଅକୁ ଚଏସ୍ କରି ଆସିଛି କେଜାଣି।
ଶୁଣ, ଫାଲତୁ କଥା ବନ୍ଦ କର। ଖାସ କରି ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନା, କହିଦଉଛି।
ଆରେ, ଏମିତି ରାଗ ନା। ଆରେ, ଏଠି ତ ଦେଖୁଛ କେହି ନାହାନ୍ତି, ତମେ ଆଉ ମୁଁ। ତାପରେ ଦେଖ, ଏଇଟା ମୁଁ ତମ ପାଇଁ କେତେ ସ୍ନେହରେ ଆଣିଛି, ଆଉ ତମେ ଯଦି ଏଇଟା ତମ ଖୋସାରେ ଲଗେଇବ, ଭାରି ସୁନ୍ଦର ଦିଶିବ। ପିନ୍ଧି ଦିଅ ପ୍ଲିଜ।
ହଉ, ପିନ୍ଧାଅ।
ନିମକି, ଗୋପାଳ, ଆଜି ପିଲାମାନଙ୍କ ସ୍କୁଲ ଛୁଟି, ତେଣୁକରି ସେମାନଙ୍କ ପାଇଁ ଲେଟ୍ରେ ବ୍ରେକଫାଷ୍ଟ କରିବ। ମୋ ପାଇଁ କପେ ଚା ନେଇକିରି ଆସ।
ଆଜ୍ଞା ମା, ଗୋପାଳ ନେଇକି ଯାଉଛନ୍ତି। ଯାଅ ଯାଅ, ଜଲ୍ଦି ଯାଅ।
Good morning pops. ଆଗକୁ ମୁଁ ଆଉ କେବେ ବି ହଇରାଣ କରିବିନି, ଆଉ କାଲି ପାଇଁ ସରି ଏଗେନ୍।
It's okay ବେଟା, ମୁଁ କାଲି କହିଥିଲି ନା, ଇଏ ତୋ ଭୁଲ ନୁହେଁ। ତୁ ଆଗକୁ ଏଭଳି କିଛି କଥା କରିବୁନି ଡିସାଇଡ଼୍ କରୁଛୁ ଶୁଣି ମୋତେ ବହୁତ ଭଲ ଲାଗିଲା। Now come and sit for breakfast.
ଆଚ୍ଛା ବେବି ସିଷ୍ଟର, ତୁ ମୋ ବିନା ବ୍ରେକଫାଷ୍ଟ କରିବୁ? ଆରେ ଭାଇ, ତମେ କାହିଁ ଏଠିକି ଆସିଥିଲ?
ଭାଇ, ସେ ଠିକ୍ ସେ ଚାଲିପାରୁନି, ତମେ ତାକୁ ଏଠି କାହିଁକି ନେଇକି ଆସୁଥିଲ?
ଆରାମସେ, ଆରାମସେ। ଆରେ ଭାଇ, ଏ ପିଲା ଏକ କଥା ଶୁଣିଲେ ସିନା। ଜିଦ୍ ଧରି ବସିଲା, ଆଦବି ସାଙ୍ଗରେ ବସି ଖାଇବି। ଆଉ କ'ଣ କରିଥାନ୍ତି?
ଆରାମରେ ବସିକି ଖା ବାବା।
What the hell, Gaurav? ତମେ କାହିଁକି ତନ୍ମୟୀକୁ ଏଠିକି ନେଇକି ଆସିଛ? ମୁଁ କହିଥିଲି ନା, ମୁଁ ଚାହୁଁନି ତନ୍ମୟୀ ଆଦବି ସାଙ୍ଗରେ ରହୁ।
କିନ୍ତୁ କାହିଁକି ମାମା?
କାହିଁକି ନା ମୁଁ ଚାହେଁନି ତୁ ଏ ବଦମାସ ଝିଅ ସହିତ ମିଶି ବିଗିଡ଼ି ଯା। ଚାଲ ଚାଲ ରୁମକୁ।
Rimjhim, mind your language.
ଭାଉଜ, ଆଦବି ପାଇଁ ଏମିତି ଖରାପ ଶବ୍ଦ ବ୍ୟବହାର କରିବା ପୂର୍ବରୁ ତମେ ଭାବିବା ଦରକାର ଯେ ସେ କାହା ଝିଅ।
ଚାଲ ଉଠ।
ନାଇଁ, ମୁଁ ଯିବିନି, ମୁଁ ଆଦବି ସହିତ ମିଶି ଖାଇବି ନା।
ମୁଁ କହିଲି ନା, ଚାଲ ମୋ ସାଙ୍ଗରେ, ଚୁପଚାପ ଚାଲ। ତୁ ଏବେ ଛୋଟ ପିଲା ଅଛୁ, ବୁଝିପାରୁନୁ, ସେଇଥିପାଇଁ ମୁଁ ତତେ ଯାହା କହୁଛି ସେଇଆ କର। ଚାଲ ଉଠ।
ହେଲେ ରିମଝିମ୍।
ତମେ ଗୋଟେ ବି ଶବ୍ଦ କୁହନି ଗୌରବ, ନହେଲେ ମୁଁ କ'ଣ ନାଇଁ କ'ଣ କରି ବସିବି ମୁଁ ନିଜେ ବି ଜାଣିନି। ଆଜି ଆରମ୍ଭରୁ ମୋ ମୁଡ୍ ଖରାପ ଅଛି।
ଆଜି ବାବୁଙ୍କର ମୁଡ୍ଟା ବହୁତ ଭଲ ଅଛି, ଯାଉଛି ଏବେ ହିଁ କଥାଟା ଉଠେଇଦେବି। ହଁ, ଆଚ୍ଛା ରାଜ, ଆମ ଯୋଉ ନୂଆ ଡାଇଟିସିଆନ୍, ତା ସହିତ ତୋର ଦେଖା ହେଇନି ନା? ସେ ଏବେ ଆସୁଛନ୍ତି।
No, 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 ସେ କାହିଁକି ଆସୁଛନ୍ତି? ମୁଁ ଆପଣଙ୍କୁ କହିଥିଲି ନା, ତାଙ୍କୁ ଫାୟାର କରିଦିଅନ୍ତୁ, ଜବ୍ରୁ ବାହାର କରିଦିଅନ୍ତୁ। ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହେଁନି।
ହଁ, ଲଣ୍ଡନରୁ ଫେରିଛୁ ତ ବହୁତ ଲାଟ ସାହେବ, ତୁ ବସ୍ ହେଇଗଲୁଣି, ବସ୍ କରି ଦେଖେଇବୁ। ଆଉ ତୋର ସବୁ ଯାକ ବସ୍ଗିରି ସେ ବିଚାରୀ ଝିଅଟା ଉପରେ ସୁଝଉଛୁ। ତୁ ଜାଣିନୁ, she is a good girl. Raj, I telling you, ତୁ ତାକୁ କିଛି ବି କହିବୁନି, ତାକୁ ଚାକିରିରୁ ବାହାର ବି କରିବୁନି, ନହେଲେ ଜଣେ ବଢ଼ିଆ ଡାଇଟିସିଆନକୁ ଆମେ ହରେଇ ବସିବା, ବୁଝିପାରିଲୁ?
ଓକେ, ଠିକ୍ ଅଛି, କିନ୍ତୁ ସେ ଠିକ୍ ସମୟରେ ଆସିଲେ ତ? ଆଚ୍ଛା ଡ୍ୟାଡ୍, ତାଙ୍କ ସିଫ୍ଟ ଟାଇମ୍ କେତେ?
9 AM.
It's almost 8:45 now. କେତେବେଳେ ଆସିବେ ସେ?
ଚୁପଚାପ ଏଇଠି ବସ୍ ଆଉ ବ୍ରେକଫାଷ୍ଟ କର। ଯୋଉ ପର୍ଯ୍ୟନ୍ତ ତୋ ଗୋଡ଼ ଭଲ ନ ହେଇଛି, ସେ ପର୍ଯ୍ୟନ୍ତ ତୁ ରୁମ୍ରୁ ବାହାରିବୁନି।
ଠିକ ଅଛି, ତାହେଲେ ମୁଁ ଏବେ ଯାଉଛି।
ଏଇ, ଖବରଦାର ତନ୍ମୟୀ, ଗୋଟେ ପାଦ ଯଦି ଆଗକୁ ବଢ଼େଇଥିବୁ ତାହେଲେ। ଚୁପଚାପ ବସ୍ ଆଉ ବ୍ରେକଫାଷ୍ଟ କର।
ମୁଁ ଯଦି ବ୍ରେକଫାଷ୍ଟ କରିବି ତାହେଲେ ଆଦ୍ୱି ସହିତ, ଏମିତି ଏକା ଏଠି ବସିକି ନୁହେଁ କି ରୁମ୍ରେ ବି ନୁହଁ।
ତୁ ମୋ ମୁହଁ ସାମ୍ନାରେ ଜବାବ ଦଉଛୁ? ବଦମାସ କୋଉଠି କର! ମାମାଙ୍କ ସହିତ ଏଭଳି ଲାଙ୍ଗୁଏଜରେ କଥା ହଉଛୁ?
ରିମଝିମ୍, ତୁ ଏ କଣ କରୁଛୁ? ପିଲାଟାକୁ ମାରୁ ମାରୁ ମାରିଦେବୁ ନା କଣ?
ରିମଝିମ୍, ତମ ମୁଣ୍ଡ ଖରାପ ହେଇଗଲାଣି। ତା ଗୋଡ଼ରେ ଏତେ ଜୋରେ ଆଘାତ ଲାଗିଛି, ତାପରେ ବି ତମେ ତା ଉପରକୁ ହାତ ଉଠଉଛ।
ଆହୁରି ଯଦି ବେଶୀ ବଦମାସି କରିବ ତାହେଲେ ଆହୁରି ମାରିବି ତାକୁ।
ରିମଝିମ୍!
ସିଏ ମୋ ପୁଅ, ତାକୁ କେମିତି ଡିସିପ୍ଲିନ କରିବାକୁ ହେବ ସେ କଥା ମୁଁ ଦେଖିବି। ମୁଁ ଭଲ ଭାବେ ଜାଣିଛି ସିଏ ଏ ବଦମାସି କୋଉଠୁ ଶିଖୁଛି। ମୁଁ ଚାହୁଁନି ମୋ ପୁଅ ଆଦ୍ୱି ଭଳି ବଦମାସି ହଉ ଆଉ ଅବାଟକୁ ଯାଉ।
ବାସ୍ ଭାଉଜ, ବାସ୍। ମୋ ଆଦ୍ୱି ବଦମାସ ଝିଅ ନୁହେଁ।
ନାଇଁ, ଆପଣମାନେ ସମସ୍ତେ ମୋ ଯୋଗୁଁ କଳି ଝଗଡ଼ା କରନ୍ତୁନି। ବଡ଼ ମା, ତୁମେ ଟେନସନ୍ ନିଅନି, ମୁଁ ଆଉ ତନ୍ମୟ ଭାଇ ସାଙ୍ଗରେ କେବେ ବି ଖେଳିବିନି। ଭାଇ, ବଡ଼ ମାକୁ ପସନ୍ଦ ନୁହେଁ ନା ତୁମେ ମୋ ସାଙ୍ଗରେ ରୁହ ତ? ଠିକ୍ ଅଛି, ତୁମେ ତାଙ୍କ କଥା ମାନିନିଅ। ମାଙ୍କୁ କେବେ ବି ନାରାଜ କରାଇବା ଉଚିତ ନୁହେଁ ଭାଇ, କାରଣ ମା ଭଳି ଆଉ ଭଲ ପାଇବା କେହି ବି ଦେଇପାରିବେନି। ମାଙ୍କର ଭଲ ପାଇବା ଯେଉଁମାନେ ଲକି ଥାନ୍ତି, ଖାଲି ସେମାନଙ୍କୁ ମିଳେ ଭାଇ। ମୋର ତ ମା ହିଁ ନାହାନ୍ତି, ସେଇଥିପାଇଁ ମୁଁ ଏକଥା ଜାଣେ।
ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ। ମାୟାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ। ଦୁଧ ଭ୍ରାତା ଖୁଆଇ କିଏ ଦବ ଶୁଆଇ, ମାୟା ପରି ଆଉ କି ସାହା ହବ କୁହ।
ଇଏ ତମେ କିଛି ଭଲ କଲନି ରିମଝିମ। ଗୋଟେ କଥା କାନ ଖୋଲି ଶୁଣି ରଖ, ଆଦବି ଆଉ ତନ୍ମୟ ସବୁଦିନ ଭଳି ଏକା ସାଙ୍ଗରେ ରହିବେ, ଏକା ସାଙ୍ଗରେ ବୁଲିବେ, ଏକା ସାଙ୍ଗରେ ଖାଇବେ, ଏକା ସାଙ୍ଗରେ ଖେଳିବେ, ଆଉ ଏକା ସାଙ୍ଗରେ ବଡ଼ ବି ହେବେ। ସେମାନଙ୍କୁ କେହି ବି ଅଲଗା କରିପାରିବେନି। ଏଇଟା ମୋ ନିଷ୍ପତ୍ତି। ସରି ଆଦର୍ଶ, ରିମଝିମଙ୍କ ତରଫରୁ ମୁଁ ତତେ କ୍ଷମା ମାଗୁଛି।
It's okay ଭାଇ, ଚାଲ ଯିବା, ଅଫିସ୍ ପାଇଁ ଲେଟ୍ ହେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।